ଟିକାକରଣରେ ଓଡ଼ିଶା ଏକ ନମ୍ବର, ପଛରେ ପଡ଼ିଲେ ହରିୟାଣା, ରାଜସ୍ଥାନ ଓ ଆନ୍ଧ୍ର। ସଫଳ ପ୍ଲାଜମା ଥେରାପିକୁ ମୁଖ୍ୟମନ୍ତ୍ରୀଙ୍କ ପ୍ରଶଂସା। ଖରାପ ପ୍ରଦର୍ଶନକାରୀ ଜିଲ୍ଲାଙ୍କୁ ତାଗିଦ। କେନ୍ଦ୍ରଶାସିତ ଅଞ୍ଚଳ ଲାକ୍ଷାଦ୍ୱୀପରେ 83.4% କରୋନା ଟିକାକରଣ ହୋଇଛି। କିନ୍ତୁ 50.7% ଟିକାକରଣ ସହ ଦେଶର ଅନ୍ୟ ରାଜ୍ୟଙ୍କୁ ପଛରେ ପକାଇଛି ଓଡ଼ିଶା। ରାଜ୍ୟଙ୍କ ମଧ୍ୟରେ ଟିକାକରଣରେ ଓଡ଼ିଶା ଶ୍ରେଷ୍ଠ ରାଜ୍ୟ ପାଲଟିଛି। ଟିକାକରଣ ଆରମ୍ଭରୁ ଓଡ଼ିଶାର ସ୍ଥାନ ଷଷ୍ଠ ଥିଲା, ଯାହା ଗତ ସପ୍ତାହରେ ତୃତୀୟକୁ ଛୁଇଁଥିଲା। ଏକ ସପ୍ତାହ ଭିତରେ ଭଲ ଟିକାକରଣ ସହ ରାଜ୍ୟର ପଦୋନ୍ନତିକୁ କେନ୍ଦ୍ର ସରକାର ସ୍ୱୀକୃତି ଦେଇଛନ୍ତି। ବର୍ତ୍ତମାନ ସୁଦ୍ଧା 1,94,058 ଜଣ ଟିକା ନେଇଛନ୍ତି। ଆନ୍ଦୋଳନରତ 15,000 ସ୍ୱାସ୍ଥ୍ୟକର୍ମୀ ବି ଟିକା ନେଲେଣି। ଫେବୃଆରୀ 10 ସୁଦ୍ଧା ବାକି 1,44,642 ସ୍ୱାସ୍ଥ୍ୟକର୍ମୀଙ୍କୁ ପ୍ରଥମ ଡୋଜ୍ ଦିଆଯିବ। ତେବେ ଜାନୁଆରୀ 31ରୁ ଫେବୃଆରୀ 2 ତାରିଖ ଯାଏଁ ପଲ୍ସ ପୋଲିଓ ଟିକାକରଣ ପାଇଁ କୋଭିଡ ଟିକାକରଣ ବନ୍ଦ ରହିବ।
ଗତକାଲିର ରିପୋର୍ଟ ସୁଦ୍ଧା ଆମେ ପ୍ରଥମ ସ୍ଥାନରେ ଅଛୁ। ଆମର ଓଡ଼ିଶା ରାଜ୍ୟର ପ୍ରଦର୍ଶନ ବହୁତ ଭଲ ରହିଛି ଅନ୍ୟ ରାଜ୍ୟମାନଙ୍କ ତୁଳନାରେ। ପ୍ରଥମେ ଯେଉଁ ଆମର ସ୍ୱାସ୍ଥ୍ୟକର୍ମୀମାନେ ନେବା ପାଇଁ କୁଣ୍ଠାବୋଧ କରୁଥିଲେ ଏବଂ ସେମାନଙ୍କର କିଛି ଦାବି ରଖି ସେମାନେ ଗ୍ରହଣ କରୁନଥିଲେ ଟୀକା, ସେମାନେ ଗତକାଲିଠୁ ଟୀକା ନେବା ଆରମ୍ଭ କରିସାରିଲେଣି।
ପ୍ଲାଜମା ଥେରାପିରେ ବି ଓଡ଼ିଶାର ପ୍ରଦର୍ଶନ ଭଲ ରହିଛି। କଟକ ଏସ୍ସିବିରେ 1000 ଟପିଲାଣି, ଯାହାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରଶଂସା କରିଛନ୍ତି। ପୂର୍ବରୁ କିଛି ରୋଗର ଚିକିତ୍ସା ପାଇଁ ପ୍ଲାଜମା ଦିଆଯାଉଥିଲା। ଏହି ଅନୁଭୂତି ସହ ରାଜ୍ୟ ସରକାରଙ୍କ ପ୍ରୋତ୍ସାହନ ଯୋଗୁଁ ପ୍ଲାଜମା ଥେରାପିର ସାହସ ଜୁଟାଇଥିଲେ ବିଶେଷଜ୍ଞ। କରୋନା ବିରୋଧରେ ପ୍ଲାଜମା ଥେରାପି ସଫଳତାର ସହ କାମ କରିଥିବାରୁ ବହୁ ଜୀବନ ରକ୍ଷା କରିବାର ରାଜ୍ୟ ସରକାର ସକ୍ଷମ ହୋଇଛନ୍ତି। ଏପରିକି କଟକ ଏସ୍ସିବିରେ ପୋଷ୍ଟ କୋଭିଡ କେୟାର ପାଇଁ ସେଣ୍ଟର ଅଫ୍ ଏକ୍ସିଲେନ୍ସ ଖୋଲାଯାଇଛି।
ପ୍ଲାଜମା କଲେକ୍ସନ ପାଇଁକି ସେଣ୍ଟର କଲୁ ଏବଂ ପ୍ଲାଜମା ଥେରାପିଟାକୁ ଓଡ଼ିଶାରେ ପ୍ରଚଳନ କରିଥିଲୁ। ଆମର ବି ଯାହା ଏକ୍ସପିରିଏନ୍ସ ହେଲା ବା ଅନୁଭୂତି ହେଲା, ସେ ଅନୁସାରେ ଆମେ କହିବୁ ଯେ ଅନେକ ଲୋକ ଏଇ ପ୍ଲାଜମା ଥେରାପିରୁ ଉପକୃତ ହୋଇଛନ୍ତି ଏବଂ ସେମାନଙ୍କର ଜୀବନ ରକ୍ଷା ହୋଇପାରିଛି।
ଟିକାକରଣରେ କୌଣସି ପ୍ରକାର ଅବହେଳାକୁ ରାଜ୍ୟ ସରକାର ବରଦାସ୍ତ କରୁନାହାନ୍ତି। 8ଟି ଖରାପ ପ୍ରଦର୍ଶନକାରୀ ଜିଲ୍ଲା ଓ ଭୁବନେଶ୍ୱର ମହାନଗର ନିଗମକୁ ଫେବୃଆରୀ 10 ସୁଦ୍ଧା 100% ଟିକାକରଣ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଭୁବନେଶ୍ୱର ଓ କଟକରେ 76% ଟିକାକରଣ ହୋଇଥିବା ବେଳେ ଦେବଗଡ଼ରେ 42, ଖୋର୍ଦ୍ଧାରେ 61, ଯାଜପୁରରେ 62, ଜଗତସିଂହପୁରରେ 66, ନୟାଗଡ଼ରେ 67, ସମ୍ବଲପୁରରେ 77 ଓ କେନ୍ଦୁଝରରେ 78% ଟିକାକରଣ ହୋଇଛି। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଶରତଙ୍କ ସହ ପ୍ରିୟପ୍ରୀତ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।